କ୍ରିକେଟ ହଉଛି ଗୋଟେ ଅନପ୍ରେଡିକ୍ଟେବଲ ଗେମ୍, ତ ସେମିତି ଆମେ କହିପାରିବାନି କି ମାନେ ଏଇ ଟିମ୍ ଜିତିବ କି ଏଇ ଟିମ୍ ହାରିବ। ବସ୍ ଆମେ ଯେହେତୁ ମାନେ ଭାରତୀୟ ଦଳର ଆମେ ସମର୍ଥକ, ତ ଆମେ ସେୟା କରି ମାନେ ଆଶା କରିପାରିବା କି ଭାରତୀୟ ଦଳ ହିଁ କେମିତି ଜିତୁ। ଆଉ ଆମେ ଯଦି ପୁରା ୱାର୍ଲଡ କପ୍ ସାରା ଦେଖିବା, ତ ଆମ ଭାରତୀୟ ଦଳର ପରଫର୍ମାନ୍ସ ବହୁତ ବଢିଆ ରହିଛି। ତ ଯେହେତୁ ମାନେ ଗୋଟିଏ ଦଳ ଯିଏକି ଗୋଟିଏ ବି ପରାଜୟ ହାସିଲ କରିନି, ସିଏ ହଉଛି ଆମ ଭାରତୀୟ ଦଳ। ତ ଆମେ ଚାହିଁବା କି ଭାରତ ହିଁ ଜିତୁ ଆଉ।
ହଁ, ତ କେଉଁ ଖେଳାଳିଙ୍କ ଉପରେ ଆପଣଙ୍କର ଅଧିକ ପ୍ରେଡିକ୍ସନ ରହିଛି ଯେ ତାଙ୍କର ବ୍ୟାଟିଂ ହେଲା କିମ୍ବା ବୋଲିଂ ହେଲା, ସେ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ର ପରଫର୍ମାନ୍ସ ଦ୍ୱାରା ଏଥର ଭାରତୀୟ କ୍ରିକେଟ ଦଳ ବିଜୟ ହାସଲ କରିପାରିବ?
ଦେଖନ୍ତୁ, ଆମେ ଯଦି ଦେଖିବା ପୁରା ଭାରତୀୟ ଦଳର ପୁରା ୱାର୍ଲଡ କପ୍ ସାରାର ପରଫର୍ମାନ୍ସ, ତ ମାନେ ଆମେ ଏମିତି କୋଉ ଗୋଟିଏ ପର୍ଟିକୁଲାର ମାନେ ଖେଳାଳି ନୁହେଁ କି ଯିଏକି ତା ଉପରେ ଭାରତୀୟ ଦଳ ମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଛି। ଯଦି ଦେଖିବାକୁ ଯିବା, ପ୍ରତ୍ୟେକ ମ୍ୟାଚରେ କିଏ ନା କିଏ କୋଉ କୋଉ ସମୟରେ ଆସିକି ମାନେ ଭାରତୀୟ ଦଳ ପାଇଁ ମାନେ ସେମାନେ ମାନେ ନିଜର ପରଫର୍ମାନ୍ସ ଦେଇକି ଭାରତୀୟ ଦଳକୁ ମାନେ ସେମାନେ ଯଦି କିଛି ତାଙ୍କର ପ୍ରୋବ୍ଲେମ ଥିଲା, ସେଠୁ ତାଙ୍କୁ ବାହାର କରିଛନ୍ତି। ତ ଏମିତି ଦେଖିବାକୁ ଗଲେ ଆମ ତ ବ୍ୟାଟିଂ ରେ ଆମ ବିରାଟ କୋହଲି ହିଁ ପରଫର୍ମାନ୍ସ ଦେଇଛନ୍ତି ଆଉ ବୋଲିଂ ରେ ଆମ ମହମ୍ମଦ ସାମି ହିଁ ବଢିଆ କରିଛନ୍ତି। ତ ଆଗକୁ ବି ୱାର୍ଲଡ କପ୍ ଫାଇନାଲ ରେ ସେୟା ହିଁ ଆଶା କରିବ କି ଫାଇନାଲ ରେ ବି ସେଇ ଦି ଜଣଙ୍କ ପରଫର୍ମାନ୍ସ ଭଲ ରହୁ।
ଯଦି ଶୁଭମନ ଗିଲ୍ ଯଦି ନେକ୍ସଟ ମ୍ୟାଚ ନ ଖେଳନ୍ତି, ଯେଭଳି ଭାବେ ସେ ଇଞ୍ଜୁରି ହେଇଛନ୍ତି, ଯଦି ପୂର୍ବ ମ୍ୟାଚ ପରି ଯଦି ଶୁଭମନ ଗିଲ୍ ଏ ମ୍ୟାଚ ମଧ୍ୟ ନ ଖେଳିଲେ, ତାହେଲେ କିଛିଟା ପ୍ରଭାବ ପଡିବ କି?
ଦେଖନ୍ତୁ, ସେମିତି ଆମ ଭାରତୀୟ ଦଳକୁ ଦେଖିବା ଯଦି ଆମେ ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଇଯାଇଥିଲେ, କିନ୍ତୁ ତାଙ୍କ ବଦଳରେ ମହମ୍ମଦ ସାମି ଆସି କେତେ ବଢିଆ ପରଫର୍ମାନ୍ସ ଦେଇଥିଲେ। ତ ଆମେ ଯଦି ଶୁଭମନ ଗିଲ୍ ଇଞ୍ଜର୍ଡ ହେଇଯିବେ, ତ ତାଙ୍କ ବଦଳରେ ଇଶାନ କିଶାନ ମଧ୍ୟ ଅଛନ୍ତି, ଯିଏକି ପୂର୍ବରୁ ବଢିଆ ପରଫର୍ମାନ୍ସ ଦେଇଛନ୍ତି। ତ ଶୁଭମନ ଗିଲଙ୍କ ବଦଳର ପ୍ଲେୟାର ବି ରେଡି ଅଛନ୍ତି ଆମ ଇଣ୍ଡିଆ ଦଳ ପାଇଁ। ତ ସେମିତି କିଛି ପ୍ରଭାବ ପଡି ନପାରେ। ତ ସମସ୍ତେ ତାଙ୍କର ରିପ୍ଲେସମେଣ୍ଟ ରେଡି ଅଛନ୍ତି, ତ ସେମିତି କିଛି ମାନେ ଅଭାବ ମାନେ ଫିଲ୍ ହବନି।
ଆଚ୍ଛା, ନିହାତି ଏଥର ଭାରତୀୟ କ୍ରିକେଟ ଦଳ ଟାଇଟେଲ ହାସଲ କରିବ?
ହଁ, ନିହାତି ଭାବରେ।
କେତେ ରନରେ ହରେଇବ ବିପକ୍ଷ ଟିମକୁ?
ସେମିତି ତ କିଛି କହିହବନି, ମାନେ ଏଟା ତ ଅନପ୍ରେଡିକ୍ଟେବଲ। ଯଦି ଇଣ୍ଡିଆ ଫାଷ୍ଟ ଚେଜ୍ କଲା, ତ ସେଟା ୱିକେଟ ରେ ହରେଇବ। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତ ରନ ରେ ହରେଇବ।
Run ରେ ହରେଇବ।
କିନ୍ତୁ ଆମେ ଏତିକି ସିଓର କି ଇଣ୍ଡିଆ ଜିତିବ।
ଆଚ୍ଛା, ଠିକ ଅଛି। ତ ଯେଭଳି ଭାବେ ଦେଖୁଥିଲେ, ଦେବାଶିଷ ଥିଲେ, ସେ ତାଙ୍କର ଯୋଉ ପ୍ରେଡିକ୍ସନ ଥିଲା ମଧ୍ୟ ସେ ଗୋଟେ ଅନିଶ୍ଚିତତା ଭିତରେ ଗୋଟେ ନିଶ୍ଚିତତା ଆଣିଦେଲେ। ଯେଭଳି ଭାବେ ସେ କହିଲେ ଯେ ଖେଳରେ ହାରଜିତ ଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଆଶା ରହିଛି ଯେ ଭାରତୀୟ କ୍ରିକେଟ ଦଳ ଏଥର ନିଶ୍ଚୟ ଟାଇଟେଲ ହାସଲ କରିବ। ଏବଂ ତାଙ୍କର ମଧ୍ୟ ଯୋଉ ପ୍ରେଡିକ୍ସନ ଥିଲା, କହିଥିଲେ ଯେଉଁ ଖେଳାଳିଙ୍କୁ ରିପ୍ଲେସମେଣ୍ଟ କଲେ ମଧ୍ୟ କିଛିଟା ଫରକ ପଡିବନି, ଏଥର ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ଦଳ ଏଥର ଟାଇଟେଲ ହାସଲ କରିବ।
क्या बात है दीदी, सारा कपड़ा ऐसे फैला हुआ क्यों है? क्या बताएं, देखो ना, मेरी वॉशिंग मशीन खराब हो गई है। तो आप रिपेयरिंग बाजार से संपर्क कीजिए। रिपेयरिंग बाजार, जी हाँ, जो microwave oven, washing machine, fridge, AC अनुभवी कारीगर द्वारा अच्छे से रिपेयरिंग, वो भी घर आकर सर्विस करते हैं। एड्रेस भुवनेश्वर। अधिक जानकारी के लिए विजिट करें repairingbazar.com पर। संपर्क करें 7077725407 इस नंबर पर।